ନାବାଳିକା ଦୁଷ୍କର୍ମ ଅଭିଯୋଗରେ ଫେରାର ଥିବା ଯୁବକଙ୍କୁ ଗିରଫ କଲା ମୋହନା ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ଦୁଷ୍କର୍ମ ଅଭିଯୋଗରେ ଫେରାର ଥିବା ଯୁବକଙ୍କ ହାତରେ ଏବେ ପଡ଼ିଛି ହାତକଡ଼ି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଅଡ଼ବା ଥାନା କାଟ୍ରାକା ଗ୍ରାମର ସୁମନ୍ତ ନାୟକ। ଗତ 2022 ଜୁନ୍ ମାସରେ ନାବାଳିକା ଜଣକ ଘରେ ଏକୁଟିଆ ଥିବାବେଳେ ତାର ସୁଯୋଗ ନେଇ ଯୁବକ ଜଣକ ତାକୁ ଦୁଷ୍କର୍ମ କରିଥିଲା। ଏହାପରେ ଯୁବକ ଜଣକ ବିବାହର ପ୍ରଲୋଭନ ଦେଖାଇ ନାବାଳିକାକୁ ବାହାର ରାଜ୍ୟକୁ ନେଇ ବିଭିନ୍ନ ସ୍ଥାନରେ ରଖି ଶାରୀରିକ ସମ୍ପର୍କ ରଖିଥିଲା। ଆଉ ନାବାଳିକା ଜଣକ ଘରକୁ ଚାଲିଯିବା ପରେ ପରିବାର ଲୋକେ ଏ ସମ୍ପର୍କରେ ଜାଣିପାରିଥିଲେ ଆଉ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୋଗ ହେବା ପରଠାରୁ ଅଭିଯୁକ୍ତ ଯୁବକ ଜଣକ ଫେରାର ଥିଲା। ତେବେ ଦୀର୍ଘ ଦିନ ପରେ ଅଭିଯୁକ୍ତ ଯୁବକ ଗାଁକୁ ଆସିଥିବା ନେଇ କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା। ଆଉ କାଟ୍ରାକା ଗ୍ରାମରେ ଚଢ଼ାଉ କରି ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି ଡାକ୍ତରୀ ମାଇନା କରିବା ପରେ ଏବେ କୋର୍ଟ ଚାଲାଣ କରିଛି। ଗଜପତି ଜିଲ୍ଲା ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।